ଜ୍ୟୋତିପ୍ରକାଶ, ପାୱାର କରିଡରରେ ରାଜ୍ୟପାଳଙ୍କର ଇଏ ଇସ୍ତଫାକୁ ନେଇ କଣ ଚର୍ଚ୍ଚା ଆପଣ ଦେଖୁଛନ୍ତି?
ସ୍ୱସ୍ତିକ, ଆପଣ ଦେଖନ୍ତୁ, 18 ଅକ୍ଟୋବର 2023ରେ ଗଣେଶୀ ଲାଲଙ୍କ ପରେ ରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ଆପଣ ଦେଖନ୍ତୁ ରଘୁବର ଦାସ। ଏବଂ ରଘୁବର ଦାସକୁ ନେଇ ଯେତେବେଳେ 14 ମାସ ତାଙ୍କ କାର୍ଯ୍ୟକାଳ ଭିତରେ ଆପଣ ଦେଖିବେ ଭାରି ଚର୍ଚ୍ଚାରେ ଥିଲେ। ଏବଂ ପ୍ରଥମେ ଯେତେବେଳେ ସେ ଦାୟିତ୍ୱ ନେଲେ, ତାପରେ ସାରା ଓଡିଶା ବୁଲିଲେ, 30ଟା ଜିଲ୍ଲା ବୁଲିଲେ ଏବଂ ଗୋଟିଏ ବଡ ଚର୍ଚ୍ଚା ହେଲା ତାଙ୍କର ଆଭିମୁଖ୍ୟ ଆଉ ତାଙ୍କର ଯୋଉ କାର୍ଯ୍ୟକ୍ରମ, ଯେ ବାସ୍ତବରେ କାହିଁକି 30ଟା ଜିଲ୍ଲା ବୁଲୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ। ଏବଂ ରାଜନୈତିକ ମାହୋଲ ଏକଥା ଚର୍ଚ୍ଚା ହେଲା, ବୋଧହୁଏ ସେ କିଛି ରିପୋର୍ଟ ମଧ୍ୟ ଦଉଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ ସେ ଇସ୍ତଫା ଦେଇଛନ୍ତି ଏବଂ ରାଷ୍ଟ୍ରପତି ଭବନକୁ ତାଙ୍କର ଇସ୍ତଫା ପତ୍ର ପଠେଇଛନ୍ତି ଏବଂ କେନ୍ଦ୍ରର ସର୍ବୋଚ୍ଚ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଗୋଟିଏ ବଡ କାରଣ, ସିଏ ଚାହୁଁଛନ୍ତି ଯେ ସାମ୍ବିଧାନିକ ପଦ ଛାଡି ଗୋଟେ ଆକ୍ଟିଭ ପଲିଟିକ୍ସକୁ ଫେରିବେ, ଗ୍ରାଉଣ୍ଡ ଜିରୋକୁ ସେ ଫେରିବେ, ଏ କଥା ଚାହୁଁଛନ୍ତି। କାରଣ 2 ମାସ ପୂର୍ବରୁ ଯେତେବେଳେ ଝାଡଖଣ୍ଡର ନିର୍ବାଚନ ହଉଥିଲା, ସେଇ ସମୟରେ ସେ ମଧ୍ୟ ଇଣ୍ଟରେଷ୍ଟ ଦେଖେଇଥିଲେ। ସେ ଚାହୁଁଥିଲେ ମୁଁ ରାଜ୍ୟପାଳ ରହିବା ପାଇଁ ଚାହୁଁନି, ମୁଁ ମଇଦାନକୁ ଯିବି, ଲୋକଙ୍କ ସେବା କରିବି, ନିର୍ବାଚନ ଲଢିବି। ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ମଧ୍ୟ କହୁଥିଲେ। ଏବଂ ସେ ରାଜ୍ୟପାଳ ପଦକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଥିଲେ ଏବଂ ସେତେବେଳେ ତାଙ୍କୁ ଲଢିବା ପାଇଁ ସୁଯୋଗ ଦିଆଗଲାନି, ତାଙ୍କ ବୋହୂକୁ ନିର୍ବାଚନ ଲଢିବା ପାଇଁ ସୁଯୋଗ ଦିଆଗଲା। ଆଉ ତାର ଭିତରେ ଆପଣ ଦେଖନ୍ତୁ, ସେଇ ସମୟ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଝାଡଖଣ୍ଡରେ ଗୋଟେ ବଡ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ନିର୍ବାଚନ ହାରି ଯାଇଛି, ଦଳ ସେଠି ଗୋଟେ ନୂଆ ନେତୃତ୍ୱ ଖୋଜୁଛି। ସିଏ ବାସ୍ତବରେ କିଏ ସେଠି ନେତୃତ୍ୱ ନେଇପାରିବ, ଝାଡଖଣ୍ଡରେ ବିଜେପିକୁ ଆଗକୁ ବଢେଇ ପାରିବ ଆଉ ହେମନ୍ତ ସୋରେନକୁ କିଏ ଜୋରଦାର କାଉଣ୍ଟର କରିପାରିବ। କାରଣ ରଘୁବର ଦାସ ଦେଖନ୍ତୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନ୍ୟପଟେ ତାଙ୍କର ଗୋଟେ ପକଡ ହୋଇଛି ସଂଗଠନରେ, ତେଣୁ
ଅଭିଜ୍ଞତା ରହିଛି, ଦଳରେ ଦାୟିତ୍ୱରେ ଥିଲେ, ତ ସେଥିପାଇଁ ଗ୍ରହଣୀୟତା ମଧ୍ୟ ରହିଛି। ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ସମାନ କାରଣ ଭାବୁଛନ୍ତି କି ଯେ ହୁଏତ ଆକ୍ଟିଭ ପଲିଟିକ୍ସରେ ଆସିବା ପାଇଁ ଯେହେତୁ ପୂର୍ବରୁ ମଧ୍ୟ ଚାହୁଁଥିଲେ ରଘୁବର ଦାସ, ସେଇଥିପାଇଁ ହୁଏତ ଇସ୍ତଫା ଦେଇଛନ୍ତି, ନା ଅନ୍ୟ କିଛି କାରଣ ରହିଥାଇପାରେ?
ଦେଖନ୍ତୁ, ଓଡ଼ିଶା ମିଶନ ଯେତେବେଳେ ଆପଣଙ୍କର ତାଙ୍କର ଶେଷ ହୋଇଯାଇଥିଲା ବା କମ୍ପ୍ଲିଟ ହେଇଯାଇଥିଲା, ତା ପରଠାରୁ ଆପଣ ଦେଖିବେ ସେ ନିୟମିତ ଆପଣଙ୍କର ଝାଡଖଣ୍ଡ ଯାଉଥିଲେ ଏବଂ ଆଲୋଚନା କରାଯାଉଥିଲା ଯେ ଓଡ଼ିଶା ମିଶନ ଯେହେତୁ ସକ୍ସେସଫୁଲି ସେ ଏକ୍ଜିକ୍ୟୁଟ କରିସାରିଛନ୍ତି, ଝାଡଖଣ୍ଡ ନିର୍ବାଚନରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ଏବଂ ସେ ଝାଡଖଣ୍ଡରେ ବିଜେପିର ନେତୃତ୍ୱ ନେବେ। କିନ୍ତୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାହା ଚାହିଁନଥିଲେ, ତାଙ୍କର ବୋହୂଙ୍କୁ ଟିକେଟ ସାମ୍ନାକୁ ଆଣିଥିଲେ, ଟିକେଟ ଦେଇଥିଲେ ଏବଂ ସେ ଜିତିଛନ୍ତି ମଧ୍ୟ। ତାପରେ ଯୋଉମାନଙ୍କୁ ନେଇକିରି, ଯୋଉମାନଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସେଠି ଲଢିଲା, ସେମାନଙ୍କର ନେତୃତ୍ୱ ପ୍ରୁଭଡ ଇନଆଡିକ୍ୱେଟ, ସେତେ ସଫଳ ହେଇପାରିଲା ନାହିଁ। ତେଣୁକରି ବୋଧହୁଏ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବା ତାଙ୍କର ସେଣ୍ଟ୍ରାଲ ଯୋଉଟା ରହିଛି ଏକ୍ଜିକ୍ୟୁଟିଭ ରହିଛି, ସେମାନେ ଚିନ୍ତା କରୁଥିବେ ଯେ ଝାଡଖଣ୍ଡରେ ମାନେ ଯଦି ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଫାଇଟିଂ ଫୋର୍ସ ବା ଶକ୍ତିଶାଳୀ ଶକ୍ତିରେ ପରିଣତ କରିବାକୁ ହୁଏ, ତାହେଲେ ଏଠି ରଘୁବର ଦାସଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ଆମେ ଦେଖୁଛେ ଯେ ଆପଣଙ୍କର ଓଡ଼ିଶା ନିର୍ବାଚନ ପରେ ସେ ତାଙ୍କର ଝାଡଖଣ୍ଡ ରାଜନୀତିରେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ବା ରୁଚି ରଖିଥିଲେ ଏବଂ ପ୍ରାୟତଃ ମାନେ ଆଲୋଚନା ହଉଥିଲା ତାଙ୍କୁ ସେଠିକୁ ପ୍ରତ୍ୟାହାର କରି ନିଆଯାଇପାରେ, ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ଦେଖିବା ଯୋଉଭଳି ଭାବରେ ତାଙ୍କୁ ଟିକେ ଅପସାରଣ କରାଗଲା, ଦୁଇଟି କାର୍ଯ୍ୟ ଭାରତୀୟ ଜନତା ପାର୍ଟି ପାଇଁ ମାନେ ସହାୟକ ହବ। ନମ୍ବର 1, ଯେ ସେ ମାନେ ଝାଡଖଣ୍ଡ ରାଜନୀତିକୁ ଯାଇକିରି ପୁଣି ଥରେ ସେଠି ସକ୍ରିୟ ହେବେ ଏବଂ ଦଳକୁ ତାର ବର୍ତ୍ତମାନ ସ୍ଥିତିରୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟରେ, ତାଙ୍କ ପୁଅ ସକାଶେ ଯୋଉଭଳି ବିଜୁ ଜନତା ଦଳ ଏଠି କାଠଗଡ଼ାରେ ଛିଡା କରାଉଥିଲା, ଫାୟାରିଂ ଲାଇନ ତଳକୁ ଆଣୁଥିଲା ଭାରତୀୟ ଜନତା ପାର୍ଟିକୁ, ବର୍ତ୍ତମାନ ଆଉ ସେତିକି ଫାୟାର କରିପାରିବ ନାହିଁ ବା ଆପଣଙ୍କର ମୋହନ ମାଝୀ ସରକାରକୁ ସେତିକି କାଠଗଡ଼ାରେ ଛିଡା କରେଇ ପାରିବ ନାହିଁ। ତ ଏଠୁ ମୋହନ ମାଝୀ ସରକାର ଯେତେବେଳେ କନସେନ୍ଟ୍ରେଟ କରୁଛନ୍ତି ଅନ୍ ଡେଭଲପମେଣ୍ଟ ଆକ୍ଟିଭିଟିଜ, ତ ସେଇ ସମୟରେ ଏଇଟା ଗୋଟେ ବଟଲ ନେକ୍। ବା ଆପଣ ଦେଖିବେ ଯେତେବେଳେ ମାନେ ଆପଣଙ୍କର ଲ ଆଣ୍ଡ ଅର୍ଡର କଥା କୁହାଯାଉଛି, ସେଇ ସମୟରେ ବିଶେଷ କରିକି ହୋମ ଡିପାର୍ଟମେଣ୍ଟର ଆଲୋଚନା ହଉ କିମ୍ବା ଆଇନ ଶୃଙ୍ଖଳା ନେଇକି ଯେତେବେଳେ ବି କୌଣସି ପ୍ରସଙ୍ଗ ଉଠିଛି, ସେଇ କଥାକୁ ସବୁବେଳେ ସାମ୍ନାକୁ ରଖିକିରି ଆପଣଙ୍କର ବିରୋଧୀ ଦଳ ଆଟାକ୍ କରିଥାଏ ଭାରତୀୟ ଜନତା ପାର୍ଟି ସରକାର ଉପରେ। ତେଣୁକରି ସେ ସୁଯୋଗରୁ ବା ବିଜୁ ଜନତା ଦଳକୁ ଏକ ପ୍ରକାର ବଞ୍ଚିତ କରିବା ପାଇଁ ଇଏ ମଧ୍ୟ ଗୋଟେ ରଣନୀତି ହେଇଥିବାର ବେଶ ଆଲୋଚନା ହଉଛି। ତ ବର୍ତ୍ତମାନ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଗୁଳିରେ ଦୁଇଟି ଶିକାର କଲା ଭଳି ଏଠୁ ତାଙ୍କୁ ଅପସାରଣ କରିକିରି ଏକ୍ଜାକ୍ଟଲି ସେଇଭଳି ଗୋଟେ ମୁଭ୍ ବା ପଦକ୍ଷେପ ନେଇଛି।
ଓକେ, ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ ଇଏ ଆଲୋଚନା ଅନେକ ବାର ହେଇଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କଲା, ସେବେଠୁ ରାଜଭବନର ହସ୍ତକ୍ଷେପ ସରକାରରେ ଅନେକ ମାତ୍ରାରେ ଆମେ ଦେଖିବାକୁ ପାଇଲୁ ବିଭିନ୍ନ ପ୍ରସଙ୍ଗରେ। ହୁଏତ ଇଏ ଗୋଟିଏ କାରଣ ରହିଥାଇପାରେ ତାଙ୍କ ଇସ୍ତଫା ପଛରେ।
ଦେଖନ୍ତୁ, ମୁଁ ଗୋଟିଏ କାରଣ ପୂର୍ବରୁ କହୁଥିଲି, କାରଣ ତାଙ୍କର 14 ମାସ କାର୍ଯ୍ୟକାଳ ଭିତରେ ଆପଣ ଯଦି ଦେଖିବେ ଚର୍ଚ୍ଚାରେ ଥିଲେ ଅନେକ ପ୍ରସଙ୍ଗ ଭିତରେ। ଏବଂ ନିକଟରେ ଆପଣ ଦେଖନ୍ତୁ, ଯେତେବେଳେ ନୂଆ ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ଯୋଉ ସଂଶୋଧନ ବିଲ୍ଟି ଆଣିଥିଲେ, ଆଗତ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ ହସ୍ତକ୍ଷେପ କରିଥିଲେ। ଦୁଇଟି କ୍ଲଜରେ କିଛି ସଂଶୋଧନ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲେ। କାରଣ ଏହାକୁ ଚଳିତ ଆପଣ ଦେଖିଥିବେ ଗତ ଯୋଉ ଶୀତ ଅଧିବେଶନ ଏହାକୁ ଉପସ୍ଥାପନ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ନିଜେ ରାଜ୍ୟପାଳ ଚିଠି ଲେଖିଥିଲେ। ଏଥିରେ ରାଜ୍ୟପାଳଙ୍କ ଯୋଉ ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲେ ବିଲ୍ ସଂକ୍ରାନ୍ତରେ ଏବଂ ଚିଠି ଲେଖିଥିଲେ। ଏ କାରଣକୁ ନେଇ ମଧ୍ୟ ସେତେବେଳେ ରଘୁବର ଦାସ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ଏବଂ ପୂର୍ବରୁ ଆପଣ ଦେଖିବେ ରଘୁବର ଦାସଙ୍କ ପୁଅ ଯେତେବେଳେ ଜଣେ ଏଏସଙ୍କୁ ମାଡ଼ ମାରିଲେ, ସେତେବେଳେ ଏହାକୁ ବିଜୁ ଜନତା ଦଳ ଗୋଟେ ବଡ ପ୍ରସଙ୍ଗ କରୁଥିଲା ବିଧାନସଭା ଏବଂ ବିଧାନସଭା ବାହାରେ। ଏବଂ ଏଇ ସବୁ କାରଣ, କିନ୍ତୁ ବଡ କାରଣ ହଉଛି ସେ ଛାଡିବା ପଛରେ, ଇସ୍ତଫା ଦବା ପଛରେ ପ୍ରମୁଖ କାରଣ ସେ ଚାହୁଁନଥିଲେ, ଯେହେତୁ ଜଣେ ସଂଗଠକ, ଜଣେ ଗ୍ରାଉଣ୍ଡର ପଲିଟିସିଆନ, ତେଣୁ ସେ ସାମ୍ବିଧାନିକ ପଦରେ ରହିବା ପାଇଁ ଚାହୁଁନଥିଲେ। ପୂର୍ବରୁ ଅବଗତ କରାଇଥିଲେ ଏବଂ ଏଇ ଯୋଉ 3-4 ଦିନ ପୂର୍ବରୁ ସେ ଦିଲ୍ଲୀର ସର୍ବୋଚ୍ଚ ନେତାଙ୍କୁ ମଧ୍ୟ ଭେଟିଥିଲେ, ଆଲୋଚନା କରିଥିଲେ। ତେଣୁ ସେ ଚାହୁଁଥିଲେ ଫେରିଯିବା ପାଇଁ। ତେଣୁ ତାଙ୍କ ରେଜିଗ୍ନେସନ ବା ଇସ୍ତଫା ପତ୍ରକୁ ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିଥିଲେ। ଆଉ ଓଡ଼ିଶା ବର୍ତ୍ତମାନ 27ତମ ରାଜ୍ୟପାଳକୁ ଓଡ଼ିଶା ଦେଖିବା ପାଇଁ ଯାଉଛି ଏବଂ ତାଙ୍କ ଉପରେ ଅନେକ ଭରସା ମଧ୍ୟ ରହୁଛି ଯେ କିଭଳି ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ ତା ଉପରେ ନଜର ଅଛି। କିନ୍ତୁ ରଘୁବର ଦାସକୁ ନେଇ ବହୁତ କିଛି ଆମେ ଦୀର୍ଘ 14 ମାସ ହେଲା ଅନେକ ଚର୍ଚ୍ଚା କରୁଛୁ। କାରଣ ମୁଁ ଯୋଉ କଥା କହୁଥିଲି, ସାରା ଓଡ଼ିଶା ବୁଲିବା ଏବଂ ଲୋକଙ୍କର ମୁଡ କଣ ଅଛି ତାହା ପରଖିବା, ବାସ୍ତବରେ କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତା ମଧ୍ୟ ଅନୁଧ୍ୟାନ କରୁଥିଲେ ଏବଂ ଲୋକଙ୍କ ସରକାରଙ୍କର ଯୋଉ ପୂର୍ବ ସରକାର ଯେତେବେଳେ ଥିଲା ତାଙ୍କର ଆଣ୍ଟି ଇନକମ୍ବେନ୍ସି କଣ ରହିଛି ତା ମଧ୍ୟ ସବୁ କିଛି ପରଖୁଥିଲେ। ତେଣୁ ଅନେକ ସମୟରେ ଯୋଉ କୁହାଯାଏ ଗୋଟେ ପଲିଟିକାଲ ଆଟମୋସ୍ଫିୟରରେ ଚର୍ଚ୍ଚା ହୁଏ, ଯେ ରିପୋର୍ଟ ମଧ୍ୟ ପ୍ରଦାନ କରୁଥିଲେ।
ପ୍ରଦାନ କରୁଥିଲେ। ନିହାତି ଭାବରେ ଜ୍ୟୋତିପ୍ରକାଶ। ଶ୍ରୀଯୁକ୍ତ ସାହୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଝାଡ଼ଖଣ୍ଡ ରାଜନୀତିରେ ରଘୁବର ଦାସଙ୍କୁ ଦେଖିବାକୁ ପାଇପାରୁ, ଇଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ। ସିଏ ତାଙ୍କର ଯଦି ଆପଣ ବୟସ ଦେଖିବେ, ବୟସ ସେତିକି ନାହିଁ ଯୋଉ ସମୟରେ ଆପଣଙ୍କର ମାନେ ତାଙ୍କ ଭଳି ନେତା ସକ୍ରିୟତାର ସହିତ ନିଜ ନିଜ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ମଙ୍ଗ ସମ୍ଭାଳୁଛନ୍ତି। ତ ରଘୁବର ଦାସଙ୍କର ପଲିଟିକାଲ ଆର୍ଟିକୁଲେସନ ଯଦି ଦେଖିବେ, ତାହେଲେ କଣ୍ଟେମ୍ପୋରାରୀ ଯୋଉ ରହିଛନ୍ତି ଝାଡଖଣ୍ଡ ରାଜନୀତିରେ ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ରହିଛନ୍ତି, ତାଙ୍କଠାରୁ କୌଣସି ଗୁଣରେ କମ ନାହିଁ। ଅଧିକ ଥାଇପାରେ ପଛେ ମାନେ ବିବେଚନା କରାଯାଇପାରେ, କିନ୍ତୁ କମ ନୁହେଁ। ବୋଧହୁଏ ତାଙ୍କର ଯୋଉ ପଲିଟିକାଲ ଆକ୍ୟୁମେଣ୍ଟ, ତାଙ୍କର ଯୋଉ ରାଜନୈତିକ ବିଚକ୍ଷଣତା ବା ରାଜନୈତିକ ଧୁରଣତାକୁ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ସେଠୁ ମିସ୍ କଲା, ବଞ୍ଚିତ ହେଲା, ଯାହା ଫଳରେ ସେଠି ଦଳକୁ ଏଇଭଳି ଗୋଟେ ମାନେ ଅଭାବନୀୟ ପରିସ୍ଥିତିର ସୃଷ୍ଟି ମାନେ ସାମ୍ନା କରିବାକୁ ପଡିଲା, ଯୋଉ ସମୟରେ ସବୁ ମାନେ ଗଣମାଧ୍ୟମ, ଆପଣଙ୍କର ରିସର୍ଚ୍ଚ ସଂସ୍ଥା ଆଉ ଗୋଟେ ପ୍ରେଡିକ୍ଟ କରିଥିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ମାନେ will have a very tremendous victory, କିନ୍ତୁ ତାର ବିପରୀତ ଗୋଟେ ଚିତ୍ର ଦେଖିବାକୁ ମିଳିଲା ସେଠି। ତ ବର୍ତ୍ତମାନ କିଭଳି ଆପଣଙ୍କର ଗୋଟେ ହେମନ୍ତ ସୋରେନଙ୍କର ସରକାରଙ୍କୁ ଚେକମେଟ ଦେଇହବ, ତାଙ୍କୁ କିଭଳି ମାନେ ଆପଣଙ୍କର ଗୋଟେ କହିପାରିବା ଗୋଟେ କଠିନ ପରିସ୍ଥିତିରେ ରଖି ହବ ଏବଂ ଆଗାମୀ ଦିନ ପାଇଁ ଗୋଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରାଜନୈତିକ ବାତାବରଣ ସୃଷ୍ଟି କରିହବ, ବୋଧହୁଏ ସେ ମିଶନଟା ତାଙ୍କ ଉପରେ ବର୍ତ୍ତମାନ ଦିଆଯିବ ଏଇ ଏବଂ ସେଇଥିପାଇଁ ତାଙ୍କୁ ଏଠି ଅପସାରିତ କରାଯାଇଛି। ତ ଆଗାମୀ ଦିନରେ ରଘୁବର ଦାସ ହିଁ ଆମ ଝାଡ଼ଖଣ୍ଡ ରାଜନୀତିରେ ଅଧିକ ସକ୍ରିୟ ହେବେ, କାରଣ ସେମିତି ପୋଟେନ୍ସିଆଲ ଫେସ୍ ବା ସେମିତି ଗୋଟେ ଜଣାଶୁଣା ଚେହେରା ବର୍ତ୍ତମାନ ଭାରତୀୟ
ଜନତା ପାର୍ଟିର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ହୁଏତ ରଘୁବର ଦାସ ପୁଣି ଥରେ ଝାଡ଼ଖଣ୍ଡ ରାଜନୀତିରେ ସକ୍ରିୟ ହୋଇପାରନ୍ତି, ଇଏ ଆଲୋଚନା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ତେବେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ରଘୁବର ଦାସ ଏବଂ ଏ ଅବସରରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ये जो सेवा मौका मिला आपको, ये उड़ीसा राज्य में प्रांत में सेवा करने का जो मौका मिला है।
नहीं, मेरा सौभाग्य है कि महाप्रभु जगन्नाथ जी की इस पवित्र धरती का करीब 14 महीने जनता का सेवा करने का मौका मिला।
और मैंने अनुभव किया उड़ीसा और उसके लोगों के प्रति जो मेरी सुखद यात्रा और जो गहरा गहरा सम्मान उड़ीसा के लोगों ने दिया, वो मेरा जीवन के लिए स्मरणीय दिन रहेगा। मैं उड़ीसा की समृद्ध और विकसित उड़ीसा के महाप्रभु जगन्नाथ से कामना करता हूँ, क्योंकि उड़ीसा में सामर्थ्य भी है, संभावनाएं भी है और संजोग भी है। उड़ीसा में प्राकृतिक संसाधन है, प्राकृतिक छटाएं भी है, प्राचीन समुद्र तट भी है, भव्य मंदिर भी है। यहाँ की समृद्ध संस्कृति, गौरवशाली विकास और यहाँ के लोगों में जो जज्बा है अपने राज्य के, अपने देश के लिए, वो निश्चित रूप से बहुत ही समृद्ध उड़ीसा है। तो मैं कामना करता हूँ महाप्रभु जगन्नाथ जी से कि जब शताब्दी उड़ीसा वर्ष बने तो विकसित उड़ीसा।
सर, सरकार का भूमिका आपका बहुत ज्यादा था।
क्या है जिस तरह का आप आने के बाद उड़िया अस्मिता के शब्द आया, इसमें सरकार चला गया और नया सरकार बीजेपी आ गया।
देखिए, उड़ीसा अस्मिता के साथ जिस तरह पिछली सरकार ने उड़ीसा के लोगों के हित को अनदेखा किया था, उससे उड़ीसा के लोगों में काफी आक्रोश था और ये चुनाव परिणाम में परिलक्षित हुआ। तो मैं समस्त उड़ीसा वासियों को, जो हमारे लोकतंत्र में जनता को अपनी जनमत के माध्यम से सरकार चुनने का अधिकार है, यही हमारी लोकतंत्र की खूबसूरती है। और उड़ीसा वासियों ने 24 वर्ष के बाद महाप्रभु जगन्नाथ की कृपा से माननीय प्रधानमंत्री जी मोदी जी के नेतृत्व में डबल इंजन की सरकार, और हम देख रहे हैं कि 6 महीने के अंदर जो जनता से चुनाव में वादा किए थे, उस वादा को पूरा करने का काम निरंतर जो माननीय मुख्यमंत्री मोहन चरण माझी जी के नेतृत्व में काम कर रही है। महाप्रभु जगन्नाथ और शक्ति दे और 2036 के पहले विकसित उड़ीसा बने।
आप एक बताएं कि जब आप दायित्व ले रहे थे, बताए थे कि मेरा द्वार हर वक्त खुला है उड़ीसा वासी के लिए और कोई अपना अभियोग लेके आ सकता है, लेकिन अभी जब आप जाएंगे तो वही परंपरा चलता रहेगा या नहीं?
निश्चित रूप से देखे, मैं इस मान्यता में नहीं था कि गवर्नर लाट साहब होता है। गवर्नर जनता के प्रति संविधान में हमने शपथ भी लिया था। तो एक तो महाप्रभु जगन्नाथ हमारे देवता है, दूसरा मैं देवता मानता हूँ हमारी जनता। भगवान का दूसरा रूप ही जनता होता है, तो उस जनता को कोई बाधा नहीं होनी चाहिए, ये मेरी दृष्टिकोण है। और मुझे पूर्ण भरोसा आने वाले महामहिम भी जनता का गवर्नर, पीपुल गवर्नर बन के रहेगा।